ଜୟ ଜଗନ୍ନାଥ ଭାଇମାନେ, ଆପଣମାନେ ନିଶ୍ଚିତ ଭଲ ଥିବେ। ମୁଁ କିନ୍ତୁ ଟିକେ ଦୁଃଖରେ ଅଛି। କାହିଁକି କହିଲେ ଭାଇ? ଆକ୍ଚୁଆଲି ମୁଁ ଭାଇ 30/12/2023ରେ ମୁଁ ନେଇଥିଲି ଗୋଟେ ଦୋକାନରୁ ବାକି, ବେଶୀ ନୁହଁ ମ, 100 ଖଣ୍ଡ ଟଙ୍କା ହେବ। ଭାଇ, ମୁଁ କହିନି କାଲିକି ଦେଇଯିବି ଆସିକି, ଆପଣ ଟେନସନ୍ ନେବେନି। ମୁଁ ଭାଇ ତା ସକାଳେ ଆଉ ଯାଇପାରିଲିନି, ସନ୍ଧ୍ୟାବେଳେ ଯାଇ ପହଞ୍ଚି ଭାଇ ଅପମାନ। ମାନେ ସେ ଦୋକାନୀ ସାଙ୍ଗେ ସାଙ୍ଗେ କୁଦିକି କହୁଛି, "ଓ ଭାଇ, ବର୍ଷେ ହେଲା ବାକି ରଖିଲଣି, ପଇସା ଦେଇତେ ମୋ ଇଚ୍ଛା ନାହିଁ।" ଭାଇ, ମୋର କେଉଁଠି ଭୁଲ ରହିଲା? ମୁଁ ତ କହିଛି କାଲିକି ଦେମି, ଆଉ ତ ଆସିଛି ଦେବା ପାଇଁ। ଭାଇ, ଜାଣିପାରୁନ କି ବର୍ଷେ ହେଲା ବାକି ରଖିଲଣି? ସାଙ୍ଗମାନେ କହିଲେ, ମୋର କ'ଣ ବର୍ଷେ ବାକି ରହିଛି ଆକ୍ଚୁଆଲି? ମୋତେ ସେଇଠୁ ଭାଇ ଲୋକ ଘେରିଲେ, ବୁଝେଇଲେ, କହିଲେ ଭାଇ, ବାକି ନେଇଛ ବର୍ଷେ ହେଲାଣି। ମୁଁ କାହିଁକି? କହିଲେ ହିସାବ କର, ଡିସେମ୍ବର 2023ର ନେଇଥିଲ, 1/2024 ହେଲାଣି, ବର୍ଷେ ନୁହଁ? ଭାଇମାନେ, ସତ କଥା, ମୁଁ ଚିନ୍ତା କଲା ବେଳକୁ ତ ବର୍ଷେ ହେଇଯାଇଛି। ଆଉ ଭାଇ ଦେଲି, କ'ଣ କରିବି? ଖାଇଛି ଉଧାରିଛି ମାନେ ତ ଦେବାକୁ ପଡ଼ିବ ନା, ଦେଲି। ଭାଇ, ଆପଣମାନେ ସେଇଟା ଟିକେ ବିଚାର କରିବେ, ଆକ୍ଚୁଆଲି କ'ଣ ଠିକ୍ ସେଇଟା? ତାର ଭୁଲ ନା ମୋର ଭୁଲ ନା ବାକି ଖାଇବାଟା ଭୁଲ? ଆପଣମାନେ ଉତ୍ତର ଦେବେ ଭାଇମାନେ। ଆକ୍ଚୁଆଲି ମୁଁ ପୁରା ନିରାଶ ହେଇଗଲି, ଭାରି ଦୁଃଖ ବି ଲାଗିଲା। ତେଣୁ ଆପଣମାନଙ୍କ ହାତରେ ମୁଁ ଛାଡ଼ିଦେଲି। ନିଶ୍ଚିତ କମେଣ୍ଟରେ ଜଣେଇବେ, ଆକ୍ଚୁଆଲି ମୋର ଭୁଲ ନା ମୋ ବାକି ଖାଇବା ଭୁଲ ନା ବର୍ଷେ ହେଇଛି ନା ହେଇନାହିଁ। ରହିଲି।